ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ଡାଉଟ୍, ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା ଯେ ଭାଇ, +3ର ସ୍ପଟ୍ ଆଡ଼ମିସନ୍ ଡେଟ୍ କେବେ ଆସିବ? ସୋ ଫାଇନାଲି ସେ ଡେଟ୍ଟି ଆସିସାରିଛି, ତାହାର ଗୋଟେ ନୋଟିସ୍ ଆସିଛି। ତ କେବେଠାରୁ ଆପଣଙ୍କର ସ୍ପଟ୍ର ଡେଟ୍ ଆରମ୍ଭ ହେବ, ସ୍ପଟ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବ, କେମିତି ଆବେଦନ କରିବେ ଏବଂ କ'ଣ କ'ଣ ରହିଛି ପ୍ରୋସିଜିଓର, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଦେଖିବା କ'ଣ ରହିଛି ଗାଇଡ଼ଲାଇନ୍ସ ଆଣ୍ଡ କେବେଠାରୁ ଆପଣ ଆରମ୍ଭ କରିପାରିବେ, ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ପେପରରେ ଆଉଟ୍ ହେଇଛି +3ର ସ୍ପଟ୍ ଆଡ଼ମିସନ୍ ବିଷୟରେ। ଆପଣ ଚାହିଁଲେ ପେପରରେ ବି ଦେଖିପାରିବେ, ସମାଜ ପେପରର 13 ନମ୍ବର ପେଜ୍ରେ, ଠିକ୍ ଅଛି, 29 ତାରିଖର ପେପରରେ। ସୋ ଆପଣ ଦେଖିପାରିବେ, ଆଜି ସରିବ +3 ନାମଲେଖା। ଭୁବନେଶ୍ୱର, 29/9। ସ୍ନାତକ +3 ମହାବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମଲେଖା ଆସନ୍ତାକାଲି ଗୁରୁବାର ଶେଷ ହେବ। ମତଲବ ଆଜି ଶେଷ ହେଇଯିବ, ଠିକ୍ ଅଛି। ତ ଆଜି ଶେଷ ହେଲା ପରେ କ'ଣ ହେବ? ଦ୍ୱିତୀୟ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ତ ସେକେଣ୍ଡ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୀତ କରାଯାଇଛି, ଠିକ୍ ଅଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ତ ଏଥିମଧ୍ୟରୁ 15,232 ଜଣ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଯୋଗ୍ୟ ହୋଇଥିଲେ, ଠିକ୍ ଅଛି। ତ ଏଥିରେ କଳାରେ 23,346 ଜଣ, ଭୌତିକ ବିଜ୍ଞାନରେ 6944 ଜଣ, ବାୟୋଲୋଜିକାଲ ସାଇନ୍ସରେ 5828 ଜଣ, ବାଣିଜ୍ୟରେ 3771 ଜଣ ଏବଂ ସଂସ୍କୃତରେ 237 ଓ ସେଲ୍ଫ ଫାଇନାନ୍ସରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ, ଠିକ୍ ଅଛି। ତ ବୁଧବାର ସୁଦ୍ଧା ରାଜ୍ୟରେ 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସ, ନିଜସ୍ୱ ଦେୟ ପାଠ୍ୟକ୍ରମରେ ମୋଟ 1,45,205 ଛାତ୍ରଛାତ୍ରୀ ନାମ ଲେଖିଛନ୍ତି, ଠିକ୍ ଅଛି। ମୋଟ 2,49,603 ଆସନ ମଧ୍ୟରୁ ପ୍ରାୟ 1,04,000 ଆସନ ଖାଲି ଅଛି। ସୋ ଫ୍ରେଣ୍ଡସ୍, ଆପଣ ଆଉଥରେ ଶୁଣିପାରନ୍ତି, ପ୍ରାୟ 1,40,000 ଆସନ ଖାଲି ଅଛି, ମତଲବ 1,40,000 ସିଟ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ସ୍ପଟ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନେ ସିଟ୍ ପାଇନାହାନ୍ତି, ଆପ୍ଲାଏ କଲେ ସେମାନେ ନିଶ୍ଚିତ ଭାବରେ ସିଟ୍ ପାଇପାରିବେ। 1,40,000 ସିଟ୍ ଫାଙ୍କା ଅଛି, ତ ସେଇଟା ଆପଣଙ୍କ ପାଇଁ ଅଛି, ଠିକ୍ ଅଛି। ତ ଆସନ୍ତାକାଲି ନାମଲେଖାର ଶେଷ ଦିବସ, ମାନେ ଆଜି ତ ଗୁରୁବାର, ଠିକ୍ ଅଛି। ନାମଲେଖା ସରିବା ପରେ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିବେ। ମତଲବ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସାମ୍ସ ୱେବସାଇଟ୍ରେ କିଛି ନୋଟିସ୍ ନିହାତି ଭାବରେ ଆସିବ, ଯେଉଁଟାକି +3ର ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ, ଠିକ୍ ଅଛି। ତାପରେ ଆପଣ ଦେଖିପାରିବେ, 1022 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ତଥ୍ୟ ଦାଖଲ ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖାଲିଥିବା ବଳକା ସିଟ୍ ଆସନ ପାଇଁ ତତ୍କାଳ ସ୍ପଟ୍ ନାମଲେଖା ତାରିଖ ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ତାରିଖ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ତ ବନ୍ଧୁଗଣ, ଆପଣ ଶୁଣିଲେ, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନର, ସ୍ପଟ୍ ଆଡ଼ମିସନର ଡେଟ୍, ଯେଉଁଟାକି ନେକ୍ସଟ ୱିକ୍ରେ। ତ ନେକ୍ସଟ ୱିକ୍ ମତଲବ ଆପଣଙ୍କର 1 ତାରିଖରୁ 7 ତାରିଖ ମଧ୍ୟରେ ଆପଣଙ୍କର +3ର ସ୍ପଟ୍ ଡେଟ୍ଟି ପ୍ରକାଶ ପାଇବ, ଠିକ୍ ଅଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ସ୍ପଟ୍ର ଡେଟ୍ଟି ଆନାଉନ୍ସ ହେଇଯିବ, ତ ମୁଁ ସିମ୍ପଲି ଆପଣଙ୍କୁ ବତେଇଦେବି କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ୍ ଆପଣ କିପରି ଭାବରେ ଆପ୍ଲାଏ କରିବେ ଏବଂ କ'ଣ ଡ୍ରପ୍ ବକ୍ସ, କ'ଣ ଏନେକ୍ସ ଫର୍ମ କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁକିଛି ବତେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।